କମାଲ କଲେ ଆକାଶଦୀପ। ଇଂଲଣ୍ଡ ବିପକ୍ଷରେ ଆଜିଠାରୁ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳୁଛି ଭାରତ। ରାଞ୍ଚିରେ ଏହି ମ୍ୟାଚ୍ ଖେଳାଯାଉଥିବା ବେଳେ ଭାରତ ପକ୍ଷରୁ ଏଥିରେ ଡେବ୍ୟୁ କରିଛନ୍ତି ପେସର ଆକାଶଦୀପ। ସେ ହେଉଛନ୍ତି ଭାରତର 313ତମ ଟେଷ୍ଟ କ୍ରିକେଟର। ଡେବ୍ୟୁ ଟେଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଆକାଶଦୀପ। ସେ ତିନିଟି ୱିକେଟ୍ ନେଇଛନ୍ତି। ଦଳ ପାଇଁ ପ୍ରଥମ ୱିକେଟ୍ ସେ ନେଇଥିଲେ। ଦଶମ ଓଭରରେ 11 ରନ୍ କରି ଆଉଟ୍ ହୋଇଥିଲେ ବେନ୍ ଡକେଟ୍। ଆକାଶଙ୍କ ବଲ୍ରେ ସେ କ୍ୟାଚ୍ ଆଉଟ୍ ହୋଇଥିଲେ। ତାପରେ ଓଲି ପପ୍କୁ ଶୂନରେ ବିଦା କରିଥିଲେ ଆକାଶଦୀପ। ସେହି ଦଶମ ଓଭରରେ ହିଁ ଆଉଟ୍ ହୋଇଥିଲେ ଓଲି ପପ୍। ଦ୍ୱାଦଶ ଓଭରରେ ଜ୍ୟାକ୍ କ୍ରଲିଙ୍କୁ ଆଉଟ୍ କରି ତୃତୀୟ ୱିକେଟ୍ ହାସଲ କରିଥିଲେ ଆକାଶଦୀପ। ତାଙ୍କର ଶାଣିତ ବୋଲିଂ ଯୋଗୁଁ ଇଂଲଣ୍ଡ 57 ରନ୍ରେ ତାର ଟପ୍ ଥ୍ରୀ ବ୍ୟାଟରଙ୍କୁ ହରାଇଥିଲା। ଆଜି ଷ୍ଟମ୍ପ ଅପସାରଣ ସୁଦ୍ଧା ଇଂଲଣ୍ଡ 7 ୱିକେଟ୍ ହରାଇ 302 ରନ୍ କରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସୁତପତି, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଡେବ୍ୟୁ ମ୍ୟାଚ୍ରେ ଯେଉଁଭଳି ଭାବରେ ଚମକିଲେ ଆକାଶଦୀପ, ଦୁଇଟି ଓଭରରେ ତିନିଟି ୱିକେଟ୍ ନେଲେ, ଇଏ ଗୋଟେ କ୍ଲାସ୍ ୱାନ୍ ପରଫର୍ମାନ୍ସ ବୋଲି କୁହାଯିବନି କି ସୁତପତି?
ଦେଖନ୍ତୁ, ଆକାଶଦୀପକୁ ଆଜି ଗୋଟେ ସୁଯୋଗ ମିଳିଥିଲା। ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପ୍ରଦର୍ଶନ ଆଉ ପ୍ରଦର୍ଶନ ସମସ୍ତେ ଦେଖେଇଛନ୍ତି ଏପର୍ଯ୍ୟନ୍ତ। ଯେମିତି ଆଜି ଦିନରେ ଆକାଶଦୀପ ଖେଳିଥିଲେ, ପ୍ରଥମରୁ ହିଁ ବଲକୁ ସୁଇଙ୍ଗ କରୁଥିଲେ, ଡାହାଣ ହାତୀ ବ୍ୟାଟ୍ସମ୍ୟାନ ମାନଙ୍କୁ ବଲକୁ ଭିତରକୁ ଆଣୁଥିଲେ, ବାମ ହାତୀ ବ୍ୟାଟ୍ସମ୍ୟାନ ପାଇଁ ବଲ ବାହାରକୁ ଆଣୁଥିଲେ। ନୋ ବଲରେ ତାଙ୍କୁ ପ୍ରଥମ ୱିକେଟ ମିଳିଥିଲା। ଜ୍ୟାକ୍ କ୍ରଲିଙ୍କୁ ଟିକେ ନିରାଶ ହୋଇଥିଲେ ଯେତେବେଳେ ଅମ୍ପାୟାର ନୋ ବଲର ନିଷ୍ପତ୍ତି ଦେଖାଇଥିଲେ। କିନ୍ତୁ ତାପରେ ଯୋଉ ଲଗାତାର ତିନୋଟି ୱିକେଟ ସେ ଅକ୍ତିଆର କଲେ, ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନକୁ ପାଭିଲିୟନର ରାସ୍ତା ଦେଖେଇଥିଲେ, ତାଙ୍କ ଭିତରୁ ଜ୍ୟାକ୍ କ୍ରଲିଙ୍କ ୱିକେଟ ବି ଥିଲା। ଏ ସବୁ ଦେଖିକି ଲାଗୁଛି କି ଆକାଶଦୀପଙ୍କ ପାଇଁ ଗୋଟେ ଡ୍ରିମ୍ ଡେବ୍ୟୁ କହିଲେ ଅତ୍ୟୁକ୍ତି ହେବନି। ଏବଂ ସେ ରିପ୍ଲେସ କାହାକୁ କରିଥିଲେ? ସେ ରିପ୍ଲେସ କରିଥିଲେ ମୁକେଶ କୁମାରକୁ। ଆକାଶଦୀପ ଏବଂ ମୁକେଶ କୁମାର ଦୁହେଁ ବିହାରରୁ ଆସନ୍ତି ଏବଂ ଦୁହେଁ ବେଙ୍ଗଲ ପାଇଁ, ୱେଷ୍ଟ ବେଙ୍ଗଲ ପାଇଁ କ୍ରିକେଟ ଖେଳନ୍ତି। ଦୁଇ ଜଣଙ୍କ ଜର୍ଣ୍ଣି ଅଲମୋଷ୍ଟ ସେମ୍ ରହିଛି। ବହୁତ ଯୋଉଟା କୁହନ୍ତି ହମ୍ବଲ ବ୍ୟାକଗ୍ରାଉଣ୍ଡରୁ, ଏତେ ତାଙ୍କ ଘରେ ପାରିବାରିକ ପରିସ୍ଥିତି ଏତେ ଭଲ ନଥିଲା, ସେଇ ବ୍ୟାକଗ୍ରାଉଣ୍ଡରୁ ଆସିକି ଦୁହେଁ ଭାରତ ପାଇଁ ଖେଳିଛନ୍ତି। ଆକାଶଦୀପ ଆଜି ମୁକେଶ କୁମାରକୁ ରିପ୍ଲେସ କରିବା ବି ଗୋଟେ ବଡ କଥା। ଆଉ ଏହା ଆମ ମାନେ ବିହାର ପାଇଁ ଏବଂ ବେଙ୍ଗଲ ପାଇଁ ଦୁଇଟା ପାଇଁ ଗୋଟେ ବହୁତ ବଡ କଥା। ଆଉ ଖାସ କରିକି
ଏବଂ ସେ ତ ପତି ଯଦି କହିବା, ଯେମିତି ଆପଣ କହିଲେ, ଇଂଲଣ୍ଡର ଟପ୍ ଥ୍ରୀ ବ୍ୟାଟରଙ୍କୁ ବୋଲ୍ଡ ଆଉଟ୍ କରିବା, ସେ ବି 57 ରନ୍ରେ, ଇଏ ଆକାଶଦୀପଙ୍କ କମାଲ ଏବଂ ଏଇଥିପାଇଁ ହିଁ ଇଂଲଣ୍ଡର ରନ୍କୁ ଲିମିଟ୍ କରିପାରିଲେ ଆକାଶଦୀପ, ଇଏ କୁହାଯାଇପାରେ ସତପତି?
ଦେଖନ୍ତୁ, ଲିମିଟ ତ ପରେ ଦିନ ଶେଷ ବେଳକୁ ତ ଆଉ ଲାଗୁନି ଲିମିଟ କରିପାରିଲେ ବୋଲି, କାରଣ ମାନେ ତାପରେ ଜୋ ରୁଟଙ୍କ ବ୍ୟାଟରୁ ଯେମିତି ଚମତ୍କାର ବ୍ୟାଟିଂ ଆଜି ଦେଖିବାକୁ ମିଳିଥିଲା, ଆଉ ଯେତେବେଳେ ରବି ଅଶ୍ୱିନ, ଜସପ୍ରୀତ, ରବି ଅଶ୍ୱିନ, ରବି ଜାଡେଜା ଏବଂ କୁଲଦୀପ ଯାଦବଙ୍କ ବଲ୍ କିଛି କରୁନି, ସେମିତି ଲାଗିଥିଲା ଯେ ଜୋ ରୁଟ୍, ତାପରେ ବେନ୍ ଫୋକ୍ସ ଯେମିତି ବ୍ୟାଟିଂ କରିଥିଲେ କି ଏବେ ଓଲି ରବିନସନ ଯେମିତି ବ୍ୟାଟିଂ କରୁଛନ୍ତି। କିନ୍ତୁ ସେଇ ସମୟରେ ନିଶ୍ଚିତ ଭାବରେ ଆପଣ ଯୋଉଟା କହିଲେ ମୁଁ ସେଥିରେ ଏକମତ ହେବି କି ସେଇ ସମୟରେ ଲାଗିଲା କି ମାନେ ଜଣେ ନୂଆ ବୋଲର ବୋଲିଂ କରୁନାହାନ୍ତି, ଜଣେ ଏଭଳିଆ ବୋଲର ବୋଲିଂ କରୁଛନ୍ତି ଯିଏକି ଅଭିଜ୍ଞତା ରହିଛି ଯାହା ପାଖରେ, ଯୋଉ କାରଣରୁ ଇଂଲଣ୍ଡର ଟପ୍ ଅର୍ଡରର ଭଲ ଭଲ ବ୍ୟାଟ୍ସମ୍ୟାନ ମାନେ ଆଉଟ୍ ହୋଇଥିଲେ, ସେଇ ଜିନିଷ ଦେଖିବାକୁ ମିଳିଥିଲା। ଆଉ ସେଟା କାହିଁକି ହେଲା? କାରଣ ଆକାଶଦୀପ ଏଇ ୱିକେଟରେ ବହୁତ ବର୍ଷ ଧରି ଖେଳି ଆସୁଛନ୍ତି। ସେ ନିଜେ ବିହାରରୁ ଆସନ୍ତି, ବେଙ୍ଗଲ ପାଇଁ ଖେଳନ୍ତି, ରାଞ୍ଚି। ସେ ନିଜେ ପ୍ରେସ କନଫରେନ୍ସ ଆଜି କହିଥିଲେ କି ସେ ଏଇଭଳିଆ ଜାଗାରେ ଗୋଟେ ଡେବ୍ୟୁ କରିବାକୁ ମିଳିଥିଲା, ଯୋଉଟା କି ଏମିତିରେ ବି ତ ମହେନ୍ଦ୍ର ସିଂ ଧୋନିଙ୍କ ହୋମ ଗ୍ରାଉଣ୍ଡ, ତା ଛଡା ତାଙ୍କ ଗାଁ ଆଉ ସେ ତାଙ୍କ ଜନ୍ମସ୍ଥଳ ଏବଂ ତାଙ୍କ କର୍ମସ୍ଥଳ, ମାନେ ବିହାରର ସାସାରାମ ଆଉ ବେଙ୍ଗଲର କୋଲକାତା ମଝିରେ ମାନେ ରାଞ୍ଚି ଦିଟା ଜାଗାରୁ ପାଖ, ଏବଂ ତାଙ୍କ ପରିବାର ବର୍ଗ ବି ଆଜି ଆସିଥିଲେ। ସେଇ ଯୋଉ ଛୋଟବେଳୁ ଯୋଉ ସଂଘର୍ଷ କରିକି ସେଇ ଜାଗାରେ ଆସି
ବିଲକୁଲ, ଯୋଉ ଜାଗାରେ ସେ ପହଞ୍ଚିଛନ୍ତି ଏବଂ ଯେମିତି ପରଫର୍ମ କରୁଛନ୍ତି, ତାଙ୍କୁ ନେଇ ପୁରା ଟିମ୍ ଗର୍ବିତ, ତାଙ୍କ ପରିବାର ଗର୍ବିତ ଏବଂ ସେ ନିଜେ ମଧ୍ୟ ଗର୍ବିତ। ଏବଂ ଆଜି ଯେଉଁଭଳି ଭାବରେ ଚମକଦାର ପ୍ରଦର୍ଶନ କଲେ, ଇଂଲଣ୍ଡର ଟପ୍ ଥ୍ରୀ ବ୍ୟାଟରଙ୍କୁ ବୋଲ୍ଡ ଆଉଟ୍ କଲେ, ସେ ବି ମାତ୍ର 2 ଓଭର ଭିତରେ, ଇଏ ସମସ୍ତଙ୍କୁ ଚକିତ କରିଛି। ଏବଂ ଇଏ କୋଉଠି ନା କୋଉଠି କୁହାଯାଇପାରେ ଯେ ସିନିୟର ଖେଳାଳିଙ୍କ ଅନୁପସ୍ଥିତିରେ ଯେଉଁଭଳି ଭାବରେ ପରଫର୍ମ କରୁଛନ୍ତି ୟଙ୍ଗ ଖେଳାଳି ଯେଉଁମାନେ ଏବେ ପରଫର୍ମ କରୁଛନ୍ତି, ତ ଇଣ୍ଡିଆନ୍ କ୍ରିକେଟର ଫ୍ୟୁଚର ଗୋଟେ ସେଫ୍ ହ୍ୟାଣ୍ଡସରେ ରହିଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୁତପତି, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।